ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କର ସେକେଣ୍ଡ ପର୍ଯ୍ୟାୟର ପଇସା ଆସିଯାଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ପଇସା ଆସିନି ବା ଆପଣଙ୍କର ଲିଷ୍ଟରେ ନାମ ଆସିନି, ତେବେ କିପରି ଫ୍ରେଣ୍ଡ ଆପଣ ଘରେ ବସି ନିଜ ଫୋନ୍ ସାହାଯ୍ୟରେ ଦେଖିବେ, ସେଇ ବିଷୟରେ ଫ୍ରେଣ୍ଡ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ପନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ସର୍ବପ୍ରଥମ ଫ୍ରେଣ୍ଡ, ଆପଣଙ୍କୁ କାଳିଆର ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ସେଇ ସାଇଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। kalia.co.inରେ ଆପଣ ଯାଇକି ସେଠି ପ୍ରଥମେ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏକ ଥ୍ରୀ ଲାଇନ୍ ଅଛି। ତାପରେ ଫ୍ରେଣ୍ଡ, ଆପଣ ଯେମିତି କ୍ଲିକ୍ କରିବେ, ଏଠି ଫ୍ରେଣ୍ଡ ଦେଖିପାରୁଥିବେ ହିତାଧିକାରୀ। ତ ଆପଣ ହିତାଧିକାରୀ ଉପରେ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ସିଲେକ୍ଟ କରିବା ପାଇଁ କହିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟା ଉପରେ କ୍ଲିକ୍ କରନ୍ତୁ। ଆପଣ ଡେସ୍କଟପ୍ ମୋଡ଼ ଅନ୍ କରିଦିଅନ୍ତୁ, ଆପଣଙ୍କୁ ରେଜଲ୍ଟଟି ଭଲସେ ଦେଖେଇବ। ତ ଫ୍ରେଣ୍ଡ, ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଜଷ୍ଟ ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଆପଣଙ୍କୁ ଅନୁଗୁଳ ସିଲେକ୍ଟ କରିଦେଉଛି ଏବଂ ବ୍ଲକ୍ ଆମେ ସେଇ ହିସାବରେ ସିଲେକ୍ଟ କରିବା। ବ୍ଲକ୍ ବି ଅନୁଗୁଳ ସିଲେକ୍ଟ କରିଦେଲି। ତାପରେ ଫ୍ରେଣ୍ଡ, ମୁଁ ଏବେ ଭ୍ୟୁ ଉପରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଭୂମିହୀନ ନାମମାତ୍ର ଚାଷୀ, ଅର୍ଥାତ୍ ଭୂମିହୀନ ଯେଉଁମାନଙ୍କର ଭୂମି ନାହିଁ ଏବଂ ନାମମାତ୍ର କେବଳ ନାଁରେ ସେମାନେ ଚାଷୀ, ସେମାନଙ୍କୁ ସେକେଣ୍ଡ ପର୍ଯ୍ୟାୟରେ ପଇସା ଏବଂ ଫାର୍ଷ୍ଟ ପର୍ଯ୍ୟାୟରେ ଯେଉଁମାନଙ୍କୁ ପଇସା ମିଳିନାହିଁ, ତାଙ୍କର ନାଁ ଆସିଯାଇଥିଲା, ସେମାନଙ୍କୁ ସେକେଣ୍ଡ ପର୍ଯ୍ୟାୟରେ ପଇସା ମିଳିସାରିଛି ଏପର୍ଯ୍ୟନ୍ତ 15 ତାରିଖ ପରେ। ତ ସେଇ ଲିଷ୍ଟଟା ଆପଣ କିପରି ଘରେ ବସି ଦେଖି ଫୋନ୍ ସାହାଯ୍ୟରେ, ବିନା କୌଣସି ସାଇବର କ୍ୟାଫେ, ବିନା କୌଣସି କାହା ପାଖକୁ ଦୌଡ଼ି ଆପଣ ନିଜ ଫୋନ୍ ସାହାଯ୍ୟରେ ନିଜ ଘରେ ବସି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ଲିଷ୍ଟ ଅଫ୍ କାଳିଆ ବେନିଫିସିଆଲ ଡିଷ୍ଟ୍ରିକ୍ଟ। ମୁଁ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ସିଲେକ୍ଟ କଲି। ତାପରେ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆମର ଆସିଯାଇଛି ଡିଷ୍ଟ୍ରିକ୍ଟ ଅନୁଗୁଳ ଆଣ୍ଡ ବ୍ଲକ୍ ଅନୁଗୁଳର ଏଠି ଆସିଯାଇଛି ଲିଷ୍ଟ। ତ ଏଠି ଲିଷ୍ଟ ଅଛି ନମ୍ବର ୱାଇଜ୍ ଆପଣ ଦେଖିପାରୁଥିବେ। ଆଣ୍ଡ ଏଠି ଅଛି ଗ୍ରାମ ପଞ୍ଚାୟତ। ଏଠି ଯେକୌଣସି ସେଇ ବ୍ଲକରେ ଯେକୌଣସି ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତର ଗାଁ ଗୁଡ଼ିକ ରହିଛି, ସେଇଟା ଏଠି ମଧ୍ୟ ଅଛି। ଏଠି ଆପଣ ଲେଖା ହେଇଛି download small and marginal farmer and ଏଠି ସେକେଣ୍ଡରେ ଲେଖା ହେଇଛି ଡାଉନଲୋଡ୍ ଲ୍ୟାଣ୍ଡଲେସ୍ ଲିଷ୍ଟ। ତ ଫ୍ରେଣ୍ଡ, ଏଠି ଯେଉଁ ଫାର୍ଷ୍ଟରେ ଲେଖା ହେଇଛି download small and marginal farm କରୁଛନ୍ତି, ଏଠି ଆପଣଙ୍କୁ ଗୋଟେ PDF file download ହେଇଯିବ। ତ ଆମେ ଏବେ ୟା ଉପରେ କ୍ଲିକ୍ କରିବା। ତାପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ପ୍ରୋସିଡ୍ PDF view. ତ ଆପଣ ଏଠି ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ନାଁ ଆଣ୍ଡ ତା ତଳେ ଲେଖା ହେଇଛି ଏଣ୍ଟର କ୍ୟାପଚା। ତ ଏଣ୍ଟର କ୍ୟାପଚା ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଏଠି ଫ୍ରେଣ୍ଡ ଆପଣ ଦେଖିପାରୁଥିବେ କ୍ୟାପଚାରେ ଯାହା ଲେଖିଛି ଆପଣଙ୍କୁ ସେଇଟା ଏଠି ଦେବାର ଅଛି। ତାପରେ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କ୍ୟାପଚାଟି ଦେବାକୁ ପଡ଼ିବ। ଆଣ୍ଡ ଏଠି ଫ୍ରେଣ୍ଡ ଦେଖିପାରୁଥିବେ "Do you want to download PDF file?" ତ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବା। ଯେମିତି ଡାଉନଲୋଡ଼ କରିବେ, ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ସମ୍ପୂର୍ଣ୍ଣ ସେଇ ଗାଁର ଯେତେଟା ସାହି ଅଛି, ଯେକୌଣସି ଅଛି, ସବୁ କାଳିଆ ଯୋଜନାର ଲିଷ୍ଟ ହିସାବରେ ଫାର୍ମର ନାଁ ସହିତ ତାଙ୍କ ବାପାଙ୍କ ନାଁ, ହଜବେଣ୍ଡ ନାଁ, ତାଙ୍କର ଜେଣ୍ଡର, ଭିଲେଜ, ସବୁକିଛି ସିରିଏଲ୍ ନମ୍ବର ୱାଇଜ୍ ଏବଂ ତାଙ୍କର ନାଁ ୱାଇଜ୍ ସବୁକିଛି ଏଠି ଲିଷ୍ଟ ଆସିଯାଇଛି। ତ ଆପଣଙ୍କର ସେଇ ପଞ୍ଚାୟତରେ ଯେକୌଣସି ସାହି ଅଛି ବା ଗଳି ଅଛି, ସେମିତି ବହୁତ କିଛି ଥାଏ ଗାଁରେ, ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ଗାଁ ଗୁଡ଼ିକ ଯାଏ ତା ଭିତରେ ମଧ୍ୟ ଥାଏ। ଆପଣ ଏଠି ମଧ୍ୟ ଯାଇକି ଆପଣଙ୍କର ନାଁଟି ଦେଖିପାରିବେ, ସେକେଣ୍ଡ ପର୍ଯ୍ୟାୟରେ ପଇସା ଆସିଛି ନା ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ନିହାତି ଭାବେ ଏଇଟା ସହଜ ହେଇଯାଇଥିବ ଏବଂ ଆପଣ ଘରେ ବସି ମଧ୍ୟ ଦେଖିପାରିବେ, କୌଣସି ଆଡ଼େ ଆପଣଙ୍କୁ ଯିବାକୁ ମଧ୍ୟ ପଡ଼ିବ ନାହିଁ, ମୁଁ ଏଇଟା ଆଶା କରୁଛି। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଘରେ ବସି ଏଇ ସିମ୍ପଲ୍ ଛୋଟିଆ ପ୍ରୋସେସ୍ ଥ୍ରୁରେ ନିଜ ନାଁ ଦେଖିପାରିବେ କାଳିଆ ଯୋଜନାରେ। ତ ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.